ପଇସା ଦେଇକି କରିବା ପାଇଁ ଚାହୁଁଛନ୍ତି?
ନା, ମୁଁ
ହଁ, ପଇସା ଦେଇକି କହିଲେ ବି ଅଛି ତାର।
ଆର୍ଆଇ ମହାଶୟ ପୁରା ସିମ୍ପଲି ବୁଝଉଛନ୍ତି, ପଇସା ଦେଇକି କାମ କରିବାକୁ ଚାହୁଁଛ? ଶଳା ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ପଇସା କ୍ୟା ନ କରେ କାମ। ଇଏ ଶଳା ସଂସାରରେ କେବଳ ପଇସା ସତ, ସବୁ କିଛି ମିଛ। ତମେ ସେଟା କେବେ ବୁଝିବ? ବିନା ପଇସାରେ କୁଆଡ଼େ ଚାଲି ଆଇଲ?
କରିଦିଅନ୍ତୁ ଟିକେ, ଯାହା ହଉ, ମୁଁ ହଇରାଣ ହେଉଛି।
ରେଟ୍ଟା ଛିଡ଼ିଲେ କରିବେ ଆପଣ।
କରୁନାହାନ୍ତି, ହଁ।
ପଇସା ତ ଆପଣ ଦଉଛନ୍ତି। ପଇସା ଦିଅନ୍ତୁ, ଦଉନାହାନ୍ତି ପଇସା, ମୁଁ କରିଦେବି।
କିଛି ବୁଝୁନ କି ତମେ? ମାଡ଼ି ଯାଉଛ କୁଆଡ଼ୁ? ବିନା ପଇସାରେ ଏଠି ଅର୍ଚ୍ଚନା ନାଗ ବି କାମ କରୁନି, ମୁଁ କେମିତି କରିଦେବି? ବାବୁଙ୍କର କହିବାର ମତଲବଟା ଟିକେ ବୁଝ। ଆର୍ଆଇ ସିଏ ପଇସା ଖର୍ଚ୍ଚ କରିକି ଆର୍ଆଇ ତମକୁ, ତମେ କ'ଣ କହୁଛ ବିନା ପଇସା? ଆଗର ପଇସାଟା ଦିଅ, ପଇସା ଦେଲେ ଆମେ କାଜ କରବ, ନାଇଁ ତ ନାଇଁ କରବ। ଚାଲି ଆଇଲେ ଦାଣ୍ଡ ଆଡ଼ୁ, ବୁଝିଲେ ମୋ ପାଟିଟା ଖରାପ ଆଣିଛୁ ନା, ମୋତେ ତ ଥଣ୍ଡା ଛାଡ଼ୁନାହିଁ ଆଉ।
ସାର୍ଟିଫିକେଟ୍ କରିଦେବି ଏବେ କରିଦେବି, ଦିଅନ୍ତୁ ପଇସା।
କେତେ ପଇସା?
ଆପଣ ଦଉନାହାନ୍ତି, କେତେ ଦେବେ?
ପଇସା ମୂଳେ ଏ ଜଗତ ହେଲା, ପଇସାରେ ସବୁ ଆତଯାତ। ତମେ କ'ଣ ବୁଝୁଛ କ'ଣ? କେତେ ପଇସା ଦବ ତମେ କହୁନ। ତମେ କହିଲେ ମୁଁ ପ୍ୟାଣ୍ଟ ଖୋଲିବି, ସରି କରିବି ମୁଁ। ହେଁ, ମୁଁ ହେଳା କରିବିନି କରିବାରେ। ସାର୍ଟିଫିକେଟ୍ କ'ଣ, ଆହୁରି ବହୁତ କିଛି ଜିନିଷ କରିଦେବି। ପଇସା କାଢ଼ ଆଗ।
ହେଇଗଲା 200 200।
200ର କରିବେ? 200ର ଆପଣ କ'ଣ ଆମ ମୁଣ୍ଡଟା, ମୋ ମୁଣ୍ଡଟା 200 ନା ମୋ ଚାକିରିଟା 200 ଟଙ୍କା?
ତମେ 200 କାଢୁଛ, 200ର ସବୁ କାମ ହୁଏ? ହେଁ, ପେଟ୍ରୋଲ ରେଟ୍ କେତେ ଟଙ୍କା ହେଲାଣି? ମୋର ଯିବା ଆସିବା, ହେଁ, ମୋତେ ଘରେ ଘରଣୀ କହିକି ପଠେଇଛି, ତମର ଯେଉଁ ସରକାରୀ ଦରମାଟା ପାଉଛ ସେଥିରେ କେବଳ ତୁଳସୀ ପତ୍ର ପଡ଼ିବ, ସେ ପଇସାଟି କେବଳ ମୋ ପାଖକୁ ଆସିବ। ଆରେ ମୁଁ ପୁଣି ଚଳିବି କେମିତି? ତମେ 200 ଟଙ୍କା ଦଉଛ, ମୋ ଚାକିରିଟାର ଦାମ 200? ହେଁ, ନା ମୋ ମୁଣ୍ଡ ହେଉଛି 200 ଟଙ୍କାର? ମୋର 500 ଟଙ୍କିଆ ମୁଣ୍ଡ, ତମେ 500 ଟଙ୍କା ଦବ, 200 ଟଙ୍କା କ'ଣ ଦଉଛ?
ମୋ ଚାକିରିଟା ଆପଣଙ୍କ ପାଇଁ ସାକ୍ରିଫାଇସ୍ କରିବି? 200 ଟଙ୍କାରେ ମୁଁ ଚାକିରି କରିଛି ନା?
ବାବୁ ପୁଣି ଇଂଲିଶ କହିଲେଣି। ମୁଁ କ'ଣ ସାକ୍ରିଫାଇସ୍ କରିବି? 200 ଟଙ୍କାରେ ମୁଁ ଚାକିରି କରୁଛି ନା କ'ଣ? ହେଁ, ମୋ ଚାକିରିଟାକୁ ମୁଁ ସାକ୍ରିଫାଇସ୍ କରିବି ତମ ପାଇଁ? ଘରେ ମୋର ଶଳା ବଢ଼ିଲା ବଢ଼ିଲା ଦୁଇ ଚାରିଟା ମାଇକିଣା ହେଲା, ମାନେ ପୁରା ବିଅନିଆ, ମୁଁ ତାଙ୍କୁ ଫେର ଦେଖୁଛି, ଇଏ କରୁଛି। ମୁଁ ଚାକିରି କରିଛି ସରକାରୀ ଚାକିରି, କେତେ ଧର ଗୋଡ଼ ହାତ ପଡ଼, କେଉଁଠି ଲାଞ୍ଚ ଦେ, କେଉଁଠି ଘୁଷ ଦେ, ମୁଁ ଯେଉଁ ଚାକିରି କରିଛି ଶଳା ଡୋନେସନ୍ ଦେଇକିରି, ମାନେ ମୋ ପରିସ୍ଥିତି ଖରାପ। ମୁଁ 200 ଟଙ୍କା ତୁ କେମିତି କହୁଛୁ ତୁ? ହେଁ, 200 ଟଙ୍କାର ମୁଁ ମୋ ମୁଣ୍ଡ ହେଉଛି 200 ଟଙ୍କାର ମୁଁ ବିକିଦେବି? କୁଆଡ଼ୁ ଆଇଲୁ ରେ ସକାଳୁ ସକାଳୁ? କାହା ମୁହଁ ଚାହିଁନି ଜାଣି ଆଜି ଦିନ ସାରା ମତେ ତ ଥଣ୍ଡା ଛାଡ଼ୁନାହିଁ।
ସାର୍, କେତେ କୁହନ୍ତୁ?
ମୁଁ ବା କହିଲି, ମୋ ଚାକିରିର ଔକାତ ନେଇକି ଆପଣଙ୍କର ମୋ ଚାକିରିର ଔକାତ କେତେ ଆପଣ ଦିଅନ୍ତୁ।
ବାରମ୍ବାର କହୁଛନ୍ତି ପରା ସାରେ, ଚାକିରିର ଔକାତ ଦେଖିକି ପଇସା ଦିଅନ୍ତୁ। ଆପଣ କ'ଣ ଦଉଛନ୍ତି କ'ଣ? ହେଁ, ମୋ ଚାକିରି ଯାହା, ଘରେ ଘରେ ମୋର ଶଳା ବଢ଼ିଲା ବଢ଼ିଲା ତିନି ଚାରିଟା ମାଇକିଣା, ବିଅନିଆ ବିଅନିଆ ଶାଳୀ ସବୁ ଅଛନ୍ତି। ମୁଁ ସମସ୍ତଙ୍କୁ ମାନେ ଗୋଟେ କ'ଣ ପୁରା ଭରସାଯୋଗ୍ୟ କ୍ୟାଣ୍ଡିଡେଟ୍ ଗୋଟେ ମୁଁ ମାନେ ସବୁ ଆଡ଼କୁ ଲକ୍ଷ୍ୟ କରୁଛି। ତମେ ମୋ ଚାକିରିର ଗୋଟେ କ'ଣ, ତମେ ମୋ ଚାକିରିର ଔକାତ ତମେ ଦେଖୁଛ ନା 200 ଟଙ୍କା? ହେଁ, ମୋ ମୁଣ୍ଡ ଯେତିକି, ମୋ ମୁଣ୍ଡ ହେଉଛି 500 ଟଙ୍କିଆ ମୁଣ୍ଡ, ମୋ ଚାକିରିର ଔକାତ ହେଉଛି 500 ଟଙ୍କିଆ। ତମେ 500 ଟଙ୍କିଆ ଖଣ୍ଡେ ଗାନ୍ଧୀ ମୁଣ୍ଡରେ ଦେଇପାରୁନ? ହେଁ, ଏମିତି ଖାଞ୍ଚି ହେଉଛ ଯେମିତି ମୁଁ 8 ଲକ୍ଷ 9 ଲକ୍ଷ ମାଗି ଦେଉଛି। କ'ଣ ଜମି 2-4 ଏକର କ'ଣ ମୋ ନାଁରେ କରିଦେଉଛ ନା? 500ଟା ଟଙ୍କା ଦେବ ପରା, ସେତିକି କ'ଣ ତମେ କୁନ୍ଥେଇ ହେଉଛ ଯେମିତି 4 ଦିନ ହବ ଝାଡ଼ା ଫେରିନ?
ସାର୍, ଆମେ ସେ କାମ କରିପାରିବୁ ନା ସାର୍, ଆମର ଏତେ ବାଟ ଇଏ ନାହିଁ।
ଆପଣ ତ କରିପାରିବେନି, ଆପଣ କାହିଁ ପଇସା ମାଗିଥିଲା? ପଇସା ଆପଣ ଦିଅନ୍ତୁ ବୋଲି।
ଆପଣ ତ ମୋ ଅନୁସାରେ କଥା କରିପାରିବେନି। ମୁଁ କ'ଣ ମାଗିଲି? ସାର୍ କ'ଣ ମାଗିଛନ୍ତି ପଇସା? ସାର୍ କହିଛନ୍ତି ଦେବା ପାଇଁ, ମାଗି ନାହାନ୍ତି। ସେଟା ସାର୍ଙ୍କୁ ଆପଣ ଭୁଲ ଧରିପାରିବେନି କି ସାର୍ଙ୍କୁ କହିପାରିବେନି ଆପଣ ମାଗିଲେ ବୋଲିକି। ସାର୍ କେବଳ କହିଛନ୍ତି। ବୁଝିଲେ? ଖା ଭୁଞ୍ଜୁ ଗିଳି ତିନିଟା ଅର୍ଥ ଏକା ହେଇଥାଇପାରେ, କିନ୍ତୁ ତା ମାନେ ନୁହେଁ ନା ଯାହାକୁ ଖା କହିବ ତାକୁ ଭୁଞ୍ଜୁ କହିବ, ତାକୁ ପୁଣି ଗିଳୁ କହିବ। ଏଇଟା କେମିତି କଥା? ସାର୍ ମାଗିନାହାନ୍ତି ପଇସା, ଜମାରୁ ଟଙ୍କାଟେ ବି ମାଗିନାହାନ୍ତି, କେବଳ କହିଛନ୍ତି। କଥାଟାକୁ ପୁରା ପେଟକୁ ନେଇକି ବୁଝ ଟିକେ।
ପିଲାଟା କଥା ମୁଁ ଦୌଡ଼ିମି ଇଆଡ଼େ ସିଆଡ଼େ ହେଲେ।
ବାବା କହିଲି, ଆପଣଙ୍କ ପିଲାର ଭବିଷ୍ୟତକୁ ନେଇକି ଆଜ୍ଞା, ମୋ ବାପା ମାଆଙ୍କୁ ମୋ ଭବିଷ୍ୟତ ମୋ ବାପା ମା ଚାହିଁଛନ୍ତି, ମୁଁ ମୋ ଭବିଷ୍ୟତର ବଳି ପକେଇଦେବି ନା?
ତ ଆଜ୍ଞା କଥା ହାର୍ଡ ହେଉଛି। ପିଲାଙ୍କ ଭବିଷ୍ୟତ, ଆପଣଙ୍କ ପିଲାଙ୍କ ଭବିଷ୍ୟତ ପାଇଁ ମୋ ବାପା ମାର ଭବିଷ୍ୟତ ମୁଁ ଏକଇର ବଳା ବିଶିକେଶନ କୂଳ ନନ୍ଦନ କୂଳ ଚନ୍ଦ୍ରମା କୂଳମଣି, ହେଁ, ମୋ ଭଳିଆ ପୁରା ପୁଅ ତାଙ୍କ ପାଇଁ ଗୋଟେ ମାନେ କ'ଣ, ସେ କେଉଁ ଜନ୍ମରେ କେତେ ତପସ୍ୟା କରୁଛନ୍ତି ବୋଲି ମୋ ଭଳିଆ ଆରାଇ ଭଳିଆ ପୁଅ ଗୋଟେ ପାଇଛନ୍ତି। ମୁଁ କ'ଣ ତାଙ୍କ ଭବିଷ୍ୟତକୁ ବଳି ପକେଇଦେବି ନା ମୋ ଭବିଷ୍ୟତକୁ ମୁଁ ବଳି ପକେଇଦେବି? ହେଁ, ଘରେ ମୋର ବଢ଼ିଲା ବଢ଼ିଲା ବିହନିଆ ବିହନିଆ ଶାଳୀ ସବୁ, ସେମାନେ କ'ଣ ଭାବିବେ ମୁଁ ଯଦି 200 ଟଙ୍କାରେ ତମ କାମ କରିଦେବି?
କଥାଟା ଲକ୍ଷ୍ୟ କର କୋଉ ମାର୍ଗରେ ଯାଉଛି। আমি করতে পারিবি না, তুমি আমাকে 500 টাকা দাও, আমি সব বালে উপাড়ি চাল খুঁজে দেবি।
ଆଉ ଢେର କରିଛି, ନ ହେବା କାମ ବି ମୁଁ କରିକି
ବାବୁ କହୁଛନ୍ତି ମୋ ଜୀବନରେ ମୁଁ ଢେର କରିଛି, ଏମିତି କରା ଯୋଉ କରିଛି ଶଳା ଆଜି ପର୍ଯ୍ୟନ୍ତ କେହି କରିନଥିବେ। ହେଁ, କରି କରାଉଥାଏ ମୁହିଁ ମକରା କେହି କରିନାହିଁ, ଆଉ କେତେ କରିଥାନ୍ତି? ଏବେ ଯାହା କରିବି ପଇସା ନେଇକି କରିବି। ଶଳା କ'ଣ ଭାବିଛ କି ତମେ? ପଇସା ଦିଅ, ତାପରେ আমি କାର୍ଯ୍ୟକ୍ଷେତ୍ରେ ପେଣ୍ଡେଲ ଉପରେ চড়ে যাবে। যদি টাকা নিয়ে I দেবে তাহলে এইখানে হাঁটে হাঁটে বাড়ি থেকে চলে যাও।
ସାର୍ଟିଫିକେଟ୍ ଯିଏ ନ ପାଇଛନ୍ତି ତାକୁ ବି ଦେଇଛି।
ଏଇଠି ବାବୁ ଟିକେ ପେଥେଟିକ୍, ମାନେ ଟିକେ ଇମୋସନାଲ ହେଇଯାଇଛନ୍ତି। ଜାଣିଛନ୍ତି ଆପଣ କୋଉ କୋଉ ଲୋକଙ୍କୁ ମୁଁ ସାର୍ଟିଫିକେଟ୍ ଦେଇଛି? ଯାହାର ନ ହେବା କାମ ମଧ୍ୟ କରିଛି। ଅନେକ ଲୋକଙ୍କୁ ସାର୍ଟିଫିକେଟ୍ ଦେଇଛି, ଅନେକ ଗର୍ଭଣୀ ଗାଈ, ଷେଣ୍ଢ, କୁକୁର, ଛେଳି, ମାଙ୍କଡ଼, ୟାଙ୍କୁ ସମସ୍ତଙ୍କୁ ମୁଁ ସାର୍ଟିଫିକେଟ୍ ଦେଇଛି। କିନ୍ତୁ ଆଉ ବିନା ପଇସାରେ ମୁଁ ଦେଇପାରିବିନି। କୁଟୁମ୍ବ ମୋର ବଢ଼ିଲେଣି, ମୋ ଭବିଷ୍ୟତକୁ ମୁଁ ଟିକେ ଦେଖିବି ନା ନାହିଁ?
ସେମାନଙ୍କୁ ସାହାଯ୍ୟ କରି କିଛି ଲାଭ ନାହିଁ। ଯେଉଁମାନେ ସାହାଯ୍ୟର ଅର୍ଥ ବୁଝନ୍ତିନି, ସେମାନଙ୍କୁ ଆଜ୍ଞା ସାହାଯ୍ୟ କାହିଁ କରିବା?
ବାବୁ କହୁଛନ୍ତି ଯେଉଁମାନେ ସାହାଯ୍ୟର ଅର୍ଥ ବୁଝି ନାହିଁ ପାରିନ୍, ଆମେ ତାକୁ ସାହାଯ୍ୟ not କରିଂ, ING form ଲାଗିଛି ଏଠି, ଆମେ ତାକୁ ସାହାଯ୍ୟ not କରିଂ। ସାହାଯ୍ୟର ଅର୍ଥ ତମେ ବୁଝିଛ? ସାହାଯ୍ୟର ଅର୍ଥ ଯଦି ତମେ ବୁଝିଥାନ୍ତ, 200 ଟଙ୍କା ମୋତେ ଯାଚିଥାନ୍ତ? କମ୍ ସେ କମ୍ 500 ଟଙ୍କା ତମେ ଯାଚିଥାନ୍ତ। ଶଳା ବାକାଡ଼ି ଲେମନ ପିଇଲା ବେଳକୁ ପଇସା ତମର ବାହାରୁଛି, ସେଠି ବାର୍ଗେନିଂ ନାହିଁ। ମୁଁ ଗୋଟେ ଆରାଇ ଏ ସାଇ ସେ ସାଇ ବୁଲିକି ଖାଲି ମୁଁ ଗାରାଇ, ତମେ ଶଳା ମୋତେ ଆଇଛ 200 ଟଙ୍କା ଦେଇକି। ମୋ ମଥା ମୋ ଔକାତ 200 ଟଙ୍କା, 500 କାଢ଼, ବହୁତ ସାହାଯ୍ୟ ମୁଁ କଲିଣି।
ମୁଁ ଜାଣିନି ସେ କଥା।
ଆରେ ସେ କଥା ନୁହଁ, କିଛି ନାହିଁ ସାର୍, ଆପଣଙ୍କ ସହିତ ମୋର ଯୁକ୍ତି କରି କିଛି ଆବଶ୍ୟକ ନାହିଁ। ମୁଁ ମୋ କାମ କରିବି, ମୁଁ ମାଇଣ୍ଡରେ ପୁରେଇଛି, ମୁଁ ମୋ କାମ କରିବି।
ଦେଖନ୍ତୁ ଆଜ୍ଞା, ଆପଣ ଗରିବ ଲୋକ, କାମ ଆପଣଙ୍କର ହବ। ମୁଁ ମାଇଣ୍ଡ ମେକଅପ୍ କରିଛି, ଅଲଗା ବ୍ୟୁଟି ପାର୍ଲରରେ ଯାଇକି ବିନା ପଇସାରେ କାମ କରିବି ନାହିଁ। ତେଣୁ ଆପଣ ମୋତେ ଟଙ୍କା 500 ଦେବେ ନାହିଁ, ବେକାରଟାର ଯୁକ୍ତି କରନ୍ତୁ ନାହିଁ। ମୁଁ ଆପଣଙ୍କ କଥା ଶୁଣିବା ଫେଭରର ବି ମୁଁ ନାହିଁ, ବୁଝିଲେ ନା? ମୁଁ ଟିକେ ଚା ପିଉଛି, ତେଣୁ ଡିଷ୍ଟର୍ବାନ୍ସ କରନ୍ତୁନି। ଆପଣ ଯଦି ପକୋଡ଼ି ଫକୋଡ଼ି ଆଣିଛନ୍ତି କିଛି ଦିଅନ୍ତୁ।
ଥରେ କରିଦିଅନ୍ତୁ, କ'ଣ ଆମେ ଆଉ ଭୁଲିଯିବୁ ନା ଆପଣଙ୍କୁ?
ମୋର ଆପଣ ମନେ ରଖିବେ ତ ଲକ୍ଷ ଲକ୍ଷ ଲୋକ ମନେ ରଖୁଛନ୍ତି।
ଏତିକି ରିକ୍ୱେଷ୍ଟ ଯଦି ଅର୍ଚ୍ଚନା ନାଁକୁ କରନ୍ତା, ଥରେ କରିଦିଅନ୍ତୁ ମୁଁ ଆପଣଙ୍କୁ ଭୁଲିବିନି। ବିଦ୍ୟାରାଣ ସିଏ ଆଉ ସମସ୍ତଙ୍କୁ ଭୁଲି ଯାଆନ୍ତା, ସେ ନେତା ମନ୍ତ୍ରୀକି ଭୁଲି ଯାଆନ୍ତା। ଆପଣ ଗୋଟେ କେଉଁ ପ୍ରକାର ମେଟେରିଆଲରେ ଗଢ଼ା କି ଜାଣିପାରୁନାହାନ୍ତି। ସେ ବିଚରାଟି କହୁଛି ଆମକୁ ଟିକେ କରିଦିଅନ୍ତୁ, ଆପଣ କହୁଛନ୍ତି ଆପଣ କ'ଣ? ମୁଁ ଲକ୍ଷ ଲକ୍ଷ ଲୋକଙ୍କୁ କରିସାରିଲିଣି, କିନ୍ତୁ ଦେଖିଲା ବେଳକୁ ମୋତେ ପଇସା ପତ୍ର ମିଳୁନାହାନ୍ତି। ଗୋଟେ କ'ଣ ପଇସାଟା ପାଇଁ ଗୋଟେ କରୁନାହାନ୍ତି, ବଡ଼ ଟେନସନ୍ କଥା। ଟିକେ କରିଦିଅନ୍ତୁ। ହଉ ହଉ ଲୋ, ହଉ ଲୋ ଧନ।
ଆପଣ ନ ଲେଖିନେ ନା ଆମେ ରଖିଥିବୁ ତା ମୋର ଏ କାମ ସାର୍ କରିଥିଲେ ବୋଲି।
କାହିଁକି ଆଜ୍ଞା ମନେ ରଖିବେ ମୋତେ?
ହେଁ?
ମୋତେ କାହିଁ ମନେ ରଖିବେ? ମୋତେ ମନେ ରଖିବେ ମୁଁ କ'ଣ? ମୁଁ ଏଠୁ ଗଲା ପରେ କ'ଣ ଆପଣଙ୍କର କାମ ଲାଗିବି? କାମ ଲାଗିବ।
ବେକାରିଆ କଥା କାହିଁ କହୁଛନ୍ତି କହିଲେ? ମୋତେ କାହିଁ ମନେ ରଖିବେ ଆପଣ? ହେଁ, ମୁଁ ଏଠୁ ଗଲା ପରେ କ'ଣ ଆପଣଙ୍କ କାମରେ ଲାଗିବି? ଆପଣ ପଇସାଟା ଦେଲେ ସେଇଟା ମୋ କାମରେ ଲାଗିବ, ମୋ ଶାଳୀ କାମରେ ଲାଗିବ କି ମୋର ମାଇପ କାମରେ ଲାଗିବ। ଯେଉଁ ଜିନିଷଟା କାମରେ ଲାଗିବ ସେଇ ଜିନିଷଟା ଦେଉନାହାନ୍ତି। ହେଁ, ଅଧିକା କଥା ସବୁବେଳେ ଚଲେଇଛନ୍ତି। ଯାଆନ୍ତୁ ଏଠୁ।